ବର୍ଷା ପାଇଁ ଓଡ଼ିଶାରେ ଚାଷୀଙ୍କ ମଧ୍ୟରେ ଛନକା। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ସକାଳୁ ମେଘାଚ୍ଛନ୍ନ ରହିଛି ଆକାଶ। ଚାଷୀ ଅମଳ କରି ଜମିରେ ରଖିଥିବା ଧାନକୁ ଘରକୁ ଆଣିବାରେ ଲାଗିଛି। ଅନେକ ଚାଷୀ ଧାନ ପାଚି ଯାଇଥିଲେ ମଧ୍ୟ ବାତ୍ୟା ଭୟରେ କାଟି ନାହାନ୍ତି। ଗୁଣୁପୁର ରିପୋର୍ଟର ବି ସତୀଶ କୁମାର ଧାନ ଖଳାରୁ ଚାଷୀଙ୍କ ପୂର୍ବ ପ୍ରସ୍ତୁତି ନେଇ ଅଧିକ ସୂଚନା ଦେଉଛନ୍ତି।
ମିଗଜମ ବାତ୍ୟା ନେଇ ଭୟଭୀତ ହେଉଛନ୍ତି ଚାଷୀ। ଆମେ ଗୁଣୁପୁର ଅଞ୍ଚଳର ଗୋଟେ ଖଳାରେ ଅଛୁ। ଚାଷୀ କେଉଁ ଭୟ ବାତ୍ୟା ନେଇ କେଉଁ ସଜାଗ ଅଛି ଏବଂ କେଉଁ ପରିସ୍ଥିତିରେ ସେମାନେ ପ୍ରସ୍ତୁତ କରୁଛନ୍ତି, ଚାଲନ୍ତୁ ଚାଷୀଙ୍କ ମୁହଁରୁ ଶୁଣିବା।
ଟାଇମ୍ରେ ବର୍ଷା ନଥିଲା। ବର୍ଷା ହେଲା ଟାଇମ୍ ରୁଇଲୁ, ସବୁ ମରୁଡ଼ି ହେଇଗଲା। ମରୁଡ଼ି ହେଇଯାଇକି ଏବେ ଆଉ ଧାନ କହି ଖଣ୍ଡେ ମଣ୍ଡେ ମଳେଇଲା ବେଳଟାକୁ ବାତ୍ୟା ହେଇଗଲା। ସରକାର କିଏ ହେଲେ ସାହାଯ୍ୟ କରିକି ଆମକୁ ରଇତ ଯାକୁ ଟିକେ ସପୋର୍ଟ କଲେ ଭଲ ହେଇଥିବ।
କ'ଣ କରିବା ଆଜ୍ଞା, ଆମେ ରଇତ ଲୋକ। ଆମେ 1-2 ଆଡ଼କୁ ଧାନ କାଟିଥିଲୁ ସାର୍। ଏବେ 4ରେ ବର୍ଷା ବୋଲୁଛନ୍ତି। ଏ ଗୋଟେ ଦିନ ଯୋଗ ଦେଇକିରି ସାଙ୍ଗେ ସାଙ୍ଗେ ଟେକିକି ଆମେ କଞ୍ଚା ହଉ, ନଡ଼ା ହଉ, କିସ ହଉ, ଟେକି ଦେଇକି ମଳାମଳି କରି ଘରକୁ ନେବା ପାଇଁ। ଏ ବାତ୍ୟା ଆସି, ବାତ୍ୟା ଆସି, ବାତ୍ୟା ବୁଡ଼ାଇବ ବୁଡ଼ାଇବ ବୋଲି କହୁଛନ୍ତି। ପାଚିବାଟା ଏବେ ବୁଡ଼ାଇବ ବୋଲିକି ଆମେ ସଟପଟ ହେଇକି ମଳାମଳି କରି ଘରକୁ ନେଉଛୁ।
ଆମର ଔଷଧ ଉପରେ ସବୁ ସ୍ପ୍ରେ କରିକି ସବୁ ଭଲ ଇଏ କରାହେଇଛି। ତାପରେ ଏବେ ଦଶହରା ତା ଆଗରୁ ବର୍ଷା ପଡ଼ିବ ପୁରା ବୋଇଲା ବେଳକୁ ସେ ଧାନ ଭଲ ଟିକେ ଆଇଲା ବେଳକୁ ଦଶହରା ଆଗରେ ବର୍ଷା ନାହିଁ, ସବୁ ଫୋଡ଼ି ହେଇଗଲା। ଫୋଡ଼ି ହେଇକି ଆଉ ଏବେ ଟିକେ ଟିକେ ତାକୁ କେଉଁଠି କେଉଁଠି ତଣ୍ଡା ଥିବା ପାଖରେ ଯେଉଁ ଧାନ ବାହାରିଛି, ସେ ଯାକ ଟିକେ ପାଚିଛି। ପାଚିଲା ବେଳକୁ ଆଉ ଟିକେ ଆମେ ଯୋଗାଡ଼ କରିବା ବୋଇଲା ବେଳକୁ ମରୁଡ଼ି ପଶିଛି।
ଚାଷୀ ଅମଳ କରିଥିବା ଧାନକୁ ନିଜ ଘରକୁ ନେବା ପାଇଁ ପ୍ରସ୍ତୁତ ଆରମ୍ଭ କରୁଛି ବାତ୍ୟା ନେଇ। ତେବେ ଏପଟେ ପ୍ରଶାସନ ପକ୍ଷରୁ ମଧ୍ୟ ମାଇକ୍ ଯୋଗେ ସଚେତନ କରୁଥିବା ଦେଖିବାକୁ ମିଳୁଛି। ଗୁଣୁପୁରରୁ ବି ସତୀଶ କୁମାର, କଳିଙ୍ଗ ଟିଭି।